ଚାନ୍ଦବାଲି ବ୍ଲକର ଉତୁକୁଡା ଗ୍ରାମପଞ୍ଚାୟତ ଅନ୍ତର୍ଗତ ଚକିଆ ସାହିରୁ ଚାଲୁଣିଆ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ନିର୍ମିତ ରାସ୍ତାର ଶୁଭ ଶିଳାନ୍ୟାସ କଲେ ଚାନ୍ଦବାଲି ବିଧାୟକ ଡ଼ଃ ବ୍ୟାମକେଶ ରାୟ। ଓଡ଼ିଶା ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ୯ କିଲୋମିଟର ବ୍ୟାପ୍ତ ଉକ୍ତ ରାସ୍ତା ନିର୍ମାଣ ପାଇଁ ଖର୍ଚ୍ଚ ହେବ ୯ କୋଟିରୁ ଉର୍ଦ୍ଧ୍ବ ଟଙ୍କା। ବହୁଦିନ ଧରି ଉକ୍ତ ରାସ୍ତା ନିର୍ମାଣ ପାଇଁ ଦାବି ହୋଇଆସୁଥିଲା, ମାତ୍ର ସଫଳ ହୋଇପାରୁନଥିଲା। ବିଧାୟକ ଡ଼ଃ ବ୍ୟାମକେଶ ରାୟ ଶିଳାନ୍ୟାସ କଲା ପରେ ଧନ୍ୟବାଦ ଜଣାଇଛନ୍ତି ପଞ୍ଚାୟତବାସୀ। ଉକ୍ତ ଶିଳାନ୍ୟାସ ଉତ୍ସବରେ ଜିଲ୍ଲା ପରିଷଦ ରଞ୍ଜନ କୁମାର ସାହୁ, ବିଜେଡିର ଜିଲ୍ଲା ଉପସଭାପତି ପ୍ରତାପ ଚନ୍ଦ୍ର ଧଳ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ନରେଶ ମାଝୀ, ଶରତ ସାହୁ, ଜିତେନ୍ଦ୍ର ପାଣି, ଅକ୍ଷୟ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ପଞ୍ଚାୟତର ଯେଉଁ ଜାଗା ଗୁଡ଼ିକ ଅପହଞ୍ଚ ଜାଗା ଗୁଡ଼ିକ ଥିଲା, ସେଇ ଇଲାକା ଗୁଡ଼ିକୁ, ସେଇ ରାସ୍ତା ଗୁଡ଼ିକୁ ଏଥିରେ ଅନ୍ତର୍ଭୁକ୍ତ କରାଯାଇଛି ଏବଂ ମୁଁ ଆଶା କରୁଛି ଯେ ପାଖାପାଖି ଦୁଇ ତିନୋଟି ଚାରୋଟି ପଞ୍ଚାୟତର ଲୋକମାନେ ଏଇ ରାସ୍ତା ଉପରେ ଡିପେଣ୍ଡେଣ୍ଟ ବା ନିର୍ଭର କରନ୍ତି। ଏଇ ରାସ୍ତା ହେବା ଦ୍ୱାରା 9.5 କୋଟି ଟଙ୍କା ବ୍ୟୟରେ ଏଇ ରାସ୍ତା ନିର୍ମାଣ ହେଲେ ଚାରି ପାଞ୍ଚଟି ପଞ୍ଚାୟତ ସହିତ ବହୁ ଲୋକ ଏଥିରେ ଉପକୃତ ହେବେ ଏବଂ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଭଳି ଗୋଟେ ନୂତନ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା କରିଥିବାରୁ ଏବଂ ଯେଉଁଥିରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଯେଉଁଠି ହେଇପାରୁନି, ସେଇଥିରେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ବିଭିନ୍ନ ପ୍ରକଳ୍ପ ଅପହଞ୍ଚ ଇଲାକାକୁ ନିଆଯାଇକି ସେଠି ରାସ୍ତା ନିର୍ମାଣ କରାଯାଉଛି।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ବାସ୍ତବ ଟିଭି।